ପ୍ରାଚୀନ ଧର୍ମଧାରାର ପ୍ରତୀକ ଶୁଳିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ସହ ପ୍ରଥମ ଥର ପାଇଁ ଆଦିବାସୀ କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଶୁଳିଆ ମହୋତ୍ସବର ଆୟୋଜନ ହୋଇଛି। ପାରମ୍ପରିକ ବାଦ୍ୟନାଦ ମଧ୍ୟରେ ଆଦିବାସୀମାନେ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ନୃତ୍ୟ ଗୀତରେ ତଲ୍ଲୀନ ହୋଇ ପଡ଼ିଛନ୍ତି। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଶୁଳିଆ ପୀଠର। ପରମ୍ପରା ଅନୁକ୍ରମେ ଏଠାରେ ନିଶି ପୂଜା କରାଯିବା ସହ ସକାଳୁ ବଳି ପଡ଼ିଥିଲା। ଏହି ଯାତ୍ରାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟର ବହୁ ଭକ୍ତ ସାମିଲ ହୋଇଥିଲେ। 3 ଦିନ ଧରି ମହୋତ୍ସବ ଆୟୋଜନ ସହ କଳା ସଂସ୍କୃତିକୁ ଏକ ନୂତନ ଦିଗନ୍ତ ଦେଖାଇଛି ଏହି ଶୁଳିଆ ମହୋତ୍ସବ। ଅନ୍ୟପଟେ ନିଜ ପାରମ୍ପରିକ ପୂଜା ସହ ପ୍ରଥାକୁ ପୁଣି ଥରେ ପାଳନ କରିଥିଲେ ଆଦିବାସୀ। ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।